ଭଲରେ ଥିବେ, ସୁସ୍ଥ ଥିବେ। ତ ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଏବେ ହେଲା ହେଇଛି ଖରାବେଳ ଟାଇମ୍ ଆଉ ଏବେ ବାଜିଲାଣି 2ଟା। ଏବେ ହର୍ଷୁ ଯାଇଛି ଟ୍ୟୁସନ୍, ମାନେ ଟ୍ୟୁସନ୍ରୁ ଆସୁଛି, ଫେରୁଛି ଏବେ, ଆଉ ମୋତେ ଫୋନ୍ କରିଥିଲା। ଆଉ ଏଇଠି ଦେଖନ୍ତୁ, ପଛରେ ମୋ ମାମା ଆଉ ପ୍ରିୟା କ'ଣ ଚଲେଇଛନ୍ତି। ପୁରା ଟ୍ୟାଙ୍ଗଲ ହେଇଯାଇଥିଲା, ଏତେ ମାନେ କଣ୍ଠିକେ ମାରିଦେଇଥିଲା। ନିଶ୍ଚିତ ପ୍ରିୟା ଆମର ଏଇ ଝିଅଟା ହେଲା, ଇଏ ମାରିଛି ନହେଲେ ତିଲକ ମାରିଛି, ଦି ଜଣ ଭିତରୁ ଜଣେ ମାରିଛି। କାରଣ ଏପଟ ସେପଟେ ମ୍ୟାଗି ଡାଡିର ଯୋଉ ଲାଞ୍ଜ ବାଜିକି ଏପଟ ସେପଟ ହଉଥିଲା। ସୋ ଏମାନେ କ'ଣ କରୁଛନ୍ତି, ଗୋଟିଏ ଥରକରେ ଦେଇଛନ୍ତି ଗଣ୍ଠି। ତ ମାମା ବସି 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 ଆଜି ତାକୁ ଖୋଲୁଛି। ମାନେ କେତେ ଦିନ, 3, 4, 5 ଦିନ ହେଲାଣି ସେ ଟିକେ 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 କରି ତାକୁ ଖୋଲି ଖୋଲି ପୁରା ଆଜି ଫିନିଶ ହେବା ଉପରେ ନା ଦେଖା, ପୁରା ଆଜି ଫିନିଶ ହେବା ଉପରେ। ଆଉ ଟିକେ ନାକୁ, ଏତିକି ଟିକେ ନାକୁ ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ଖୋଲି ଦେଇଛି। କହୁଛି ଏତେ ସୁନ୍ଦର ଜିନିଷଟା ତମେ ଏମିତି କରିକି ରଖିଛ ସବୁ, ଏମିତି ସେମିତି। ଏଇଟା ପୁରା ଖୋଲି ଦେଇଛି ଆଉ ପୁରା ଖୋଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ବସି ବସି ଚଲେଇଛନ୍ତି। ଏବେ ଆମେ ଖାଇନୁ, ଲଞ୍ଚ କରିନୁ, ଏବେ ଲଞ୍ଚ କରିବୁ। ଆସୁଛି, ତା ପାଇଁ ଆମେ ୱେଟ୍ କରୁଛୁ। ରୋଷେଇ ହେଇଗଲାଣି। ଆମ ମ୍ୟାଗି ଟାଡୁ ବି ବସୁଛନ୍ତି, ଦେଖନ୍ତୁ ଏଇଠି। ଦେଖନ୍ତୁ, ହର୍ଷୁ ଖୋଲିଆ, ହର୍ଷୁ ଆସିବା ପାଇଁ ତିନି ଜଣ ଯାଇଛନ୍ତି କବାଟ ଖୋଲିବା ପାଇଁ। ହର୍ଷୁ ମାନେ ଆସୁଛି, ଦେଖନ୍ତୁ, ତିନି ଜଣ ତାକୁ ଯାଇଛନ୍ତି ରିସିଭ୍ କରିବା ପାଇଁ। ଖରା ଲାଗିଲା? ଖରା ବହୁତ ଥିଲା ବାହାରେ ଆଜି ଅଛି 47।
7, ଏତେ ବି ଗରମ ନାହିଁ।
47। ତତେ ତ ଥଣ୍ଡା ଦିନରେ ଗରମ, ଗରମ ଦିନରେ ଥଣ୍ଡା ଲାଗେ।
ସବୁଠାରୁ ଗରମ ଜାଗା ଗୋଟେ ଜିନିଷ ମତେ ବାଥରୁମ୍।
ସରି, ହଁ, ସତ କଥା। ତୁ ବାଥରୁମରେ ଯେତେବେଳେ ବସୁ, ମୁଁ ତୋର ରିଆକ୍ସନ ଦେଖାଉଛି। ଇଏ ଯେତେବେଳେ ବାଥରୁମରେ ବସେ ଫ୍ରେଣ୍ଡସ୍, ପୁରା ଘଣ୍ଟେ, ମାନେ ଯଦି ଇଏ ଯିବ ନା, ସମସ୍ତଙ୍କ ଟେନସନ ହେଇଯିବ କି ହର୍ଷୁ ବାଥରୁମ ଯାଇଛି। ମାନେ ଘଣ୍ଟେ ସେ ତାର ଫୋନ ନେଇକି ଯିବ, କଣ ଅଛି ଚିପା ଚିପି ଚଲେଇଥିବ ଚଲେଇଥିବ ଘଣ୍ଟେ, ଆଉ ପୁରା ଗାଧେଇକି ଆସିବ। ତ କହୁଛି ସବୁଠାରୁ ଗରମ ଜାଗା ହେଲା ବାଥରୁମ। ମୋର ପୁରା ସୋନା ରୁମ୍ ସେଟା। ମାନେ ମୋର କିରି ନେଇକି ଆସିଛି, ମ୍ୟାଗି ଡାଡିର ଫୁଡ ନଥିଲା।
ମୁଁ ଭୁଲି ଯାଇଥିଲି, ତଳକୁ ଆସି ଯାଇଥିଲି, ପୁଣି ଗଲି।
ତ ଏଇଟା ଦେଖନ୍ତୁ ମ୍ୟାଗି ଡାଡିର। ତ ଏବେ ଖାଇବେ ସେମାନେ।
हाय।
जय जगन्नाथ तो बोल दो।
जय जगन्नाथ। जय जगन्नाथ।
नहीं, मैं कुछ बोलने वाला था। Praise the Lord.
है।
Praise the Lord.
Praise the Lord, English ରେ ଜୟ ଜଗନ୍ନାଥ।
ଏ ବାବା, ହଉ, ତମମାନେ ଏବେ ପଢିବ?
ହଁ, ଏବେ ଷ୍ଟାର୍ଟ କରିବ ଏବେ।
ହଉ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ଏବେ ଜଷ୍ଟ ଉଠିଲି, ମାନେ ଟିକେ ଶୋଇଥିଲି, ମାନେ ପଡ଼ୁ ପଡ଼ୁ ଆଖି ଲାଗିଗଲା, ଟିକେ ଶୋଇପଡ଼ିଥିଲି। ସୋ ଏବେ ପୁରା ଷ୍ଟ୍ରଙ୍ଗ ଚା ବନେଇବାର ଅଛି ଆଉ ପିଇବାର ଅଛି। ପୁରା ମୁଣ୍ଡ ପୁରା ଧରିଦେଇଛି ଏଇ ଜାଗାରେ, ବହୁତ ବିନ୍ଧା ହେଉଛି। ଆଉ ହର୍ଷୁର ସାଙ୍ଗମାନେ ଆସିଛନ୍ତି, ସେ ତ ତାର ପଢ଼ୁଛି, ମୁଁ ଏପଟେ ଶୋଇପଡ଼ିଥିଲି ଟିକେ। ଆଉ ମୋ ମ୍ୟାଗି ଦେଖନ୍ତୁ, ମ୍ୟାଗୁ ବି ଆମର ଶୋଇପଡ଼ିଥିଲା, ଦୁଷ୍ଟ ପିଲାଟା ଏଇଟା, ସେ ବି ଶୋଇପଡ଼ିଥିଲା। ସୋ ଏବେ ଚା ହେଇଗଲାଣି ଦେଖନ୍ତୁ। ଆଉ ମୁଁ ଏବେ ଚା ନେଇକି ଯିବି, ମାମାର ମୋର ଚା ପିଇବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଇଥିଲୁ, ମାମାର ମୋର ଯାଇଥିଲୁ, ଯେଉଁ ସଉଦା ଲେଖିକି ଆସିଥିଲୁ ନା, ସେଇଟା କ'ଣ ହେଲା କ'ଣ ନାହିଁ, ସେ ଏବେ ଯାଇ ପଠେଇ ନାହାନ୍ତି। ଆଉ ତିଲକ ତ ଯାଇକି ମାନେ କିଛି ଆଣାଆଣି କିଛି କରୁନାହାନ୍ତି, ସବୁ କିଛି ଆମକୁ ହିଁ କରିବାକୁ ପଡ଼ୁଛି। ସୋ ହର୍ଷୁର ଫ୍ରେଣ୍ଡସ୍ ମାନେ ବି ଆସିଥିଲେ ପଢ଼ିବା ପାଇଁ। ଆମେ ଯାହା ଦରକାର ସେ ଜିନିଷ ନେଇ ଆସିଛୁ। ମାନେ ହର୍ଷକୁ ମୁଁ ପୁଣି ଫୋନ୍ କରି ଡାକିଲି, ହର୍ଷୁ ଆସିଲା ପୁଣି। ତ ଆମେ ଯେଉଁ ଜିନିଷ ଦରକାର ଅଛି ସେଗୁଡ଼ା ସବୁ ନେଇ ଆସିଲୁ। ଏବେ ଚିକେନ୍ ଆଣିଲୁ, ମ୍ୟାଗି ଡାଡିର ଚିକେନ୍ ଆଣିଲୁ, ଆଉ ଯାହା ଦରକାର ଥିଲା, ଯେଉଁ ଘରେ ନିହାତି କାଲି ପାଇଁ ଦରକାର ଥିଲା, ତ ସେଇଟା ଆଣିଲୁ। ତ ତାଙ୍କୁ ରିକ୍ୱେଷ୍ଟ କରି କରି କହିକି ଆସିଛି କି କାଲି ମୋ ସାମାନଟା ଘରେ ପହଞ୍ଚେଇ ଦେବେ। ସୋ ଏବେ ଜଷ୍ଟ ଆମେ ଘରେ ଆସି ପହଞ୍ଚିଛୁ, ହେଲାଣି 9ଟା ବାଜିବାକୁ 15 ମିନିଟ୍। ଆଉ ଏବେ ଯାଇକି ମୁଁ ବନେଇବି ମ୍ୟାଗି ଡାଡିର ଚିକେନ୍, ଆଉ ରୁଟି ନେଇ ଆସିଛୁ, ରୁଟି ବି ନେଇ ଆସିଛୁ। ତ ଭାତ ଫାତ ଯାହା ବନେଇବୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ, ଗରମ ବହୁତ ହେଉଛି, ବାହାରେ ବହୁତ ପବନ ହେଉଛି, ବୋଧେ 24 ଘଣ୍ଟା ଭିତରେ ବର୍ଷା ବି ହେବାର ଅଛି। Hi everyone.
ତ ଏଇଆ ହିଁ ତ ଯିବା, ଚାଲ ଦେଖାଉଛି ତମକୁ କାଲି ମାନେ ବାହାରେ କେମିତି ବର୍ଷା। 24 ଆୱାର୍ସ ଭିତରେ ବର୍ଷା ହେବାର ଅଛି। ଦେଖିବା, ବର୍ଷା ହେଲେ ତ ବହୁତ ଭଲ, କାହିଁକିନା ଏଇଠି 47 ଥିଲା ଆଜି ଆଉ ବହୁତ ଗରମ ହେଉଛି ଝାରସୁଗୁଡ଼ାରେ। ତ ଚାଲନ୍ତୁ, ମୁଁ ସବୁ ଚିକେନ୍ ଫିକେନ୍ ଯାଇକି ବନାଏ। ରୁଟି ନେଇ ଆସିଛି, ଭାତ ଅଛି, ତରକାରୀ ଅଛି, ସବୁ ଅଛି। ଆଉ ଯାଇକି ମୁଁ ଚିକେନଟା ବନେଇବି ଖାଲି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପବନ ହେଉଛି। ଆହୁରି ଜୋର ପବନ ହେଉଥିଲା, ଏବେ ବହୁତ ଜୋର ପବନ ହେଉଥିଲା। ତ ଆମେ ପ୍ଲାନ୍ କରୁଛୁ ଏବେ ରୁଟି ଫୁଟି ସବୁ କରିକି ଆସିକି ଏଇଠି ବସିବୁ। ଦେଖନ୍ତୁ କେତେ ପବନ ହେଉଛି, ବହୁତ ପବନ ହେଉଛି। ରୁଟି ଆଣିକି ଏଇଠି ବସିବୁ। ଦେଖ କେମିତି ପବନ ହେଉଛି। ଏମିତିଆ ପବନ ଝାରସୁଗୁଡ଼ାରେ ଆପଣଙ୍କୁ ମିଳିବନି, ବହୁତ ଖୁସି। ସୋ ବଢ଼ିଆ ଲାଗୁଛି, ଟିକେ ଝାଳ ଶୁଖି ଯାଉଛି। ତ ଚାଲନ୍ତୁ, ଚିକେନ୍ ଫିକେନ୍ଟା ଧୋଇକି କାମ କରିବା, କାମ ଷ୍ଟାର୍ଟ କରିବା। 9ଟା ବାଜିଲାଣି। ଏଇଟା ହେଲା ମ୍ୟାଗି ଟାଇପ୍ର ବୋନଲେସ୍। ଏଇଟା ହେଲା ଆମ ନା, ଏଇଟା ହେଲା କଲିଜା ଆଉ ଏଇଟା ହେଲା ଆମ ଚିକେନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲା ମୋର, ପିଆଜ ପକେଇଦେବି ଦେଇଛି। ଆଉ ମାମା ତାଙ୍କର ଆଜି ଘିଅ ବନେଇବାର ଗୋଟେ ଭିଡ଼ିଓ ଅପଲୋଡ କରିବେ, ମାନେ ବନଉଛନ୍ତି ଏବେ। ତ ମୁଁ ଏବେ ଚିକେନ ବନେଇ ସାରିଲା ପରେ ତାର ଗୋଟେ ପ୍ରପର ଭିଡ଼ିଓ କରିକି ମୁଁ ଆପଣଙ୍କୁ ଛାଡ଼ିବି। ଆଉ ଯାହାର ଇଣ୍ଟରେଷ୍ଟ ଅଛି ଘିଅ ବନେଇବାରେ, ମାନେ ଯେମିତି ଘରେ ହୋମମେଡ୍ ଘିଅ ଯେମିତି ବନେ, ତ ସେମାନେ ନିଶ୍ଚିନ୍ତ ଦେଖିବେ ସେ ଭିଡ଼ିଓଟା। ଆଉ ମାମା ଏଇଠି ଚଲେଇଛନ୍ତି, ତାଙ୍କର ପ୍ରୋସେସିଂ ଚଲେଇଛନ୍ତି, ଆଉ ମୁଁ ଇଆଡ଼େ ଚିକେନ ବନଉଛି। ତ ଏଇଟା ବନେଇ ସାରିଲା ପରେ ମାମାଙ୍କର ମୁଁ ଭିଡ଼ିଓ ଭଲରେ ବନେଇକି ଆଉ ମୁଁ ଅପଲୋଡ କରିଦେବି ଅଲଗାରେ, ମାନେ ଘିଅ ବନେଇବାର ପ୍ରୋସେସଟା ମୁଁ ଅଲଗାରେ ଅପଲୋଡ କରିଦେବି। ତ ଆଗେ ମୁଁ ଚିକେନଟା ବନେଇ ଦିଏ। ପିଆଜ ବସେଇ ଏଇଟା ହେଲା ମୋର ହୋମମେଡ୍ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ବାହାରୁ ଯୋଉ ଅଦା ରସୁଣଟା ଆମେ ପକଉଛୁ ନା, ସେଟା ବହୁତ ଗନ୍ଧ ହୁଏ। ମାନେ ବହୁତ ଦିନର ଥାଏ କି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ଗନ୍ଧ ହୁଏ ଆଉ ଭଲ ଲାଗେନି। କିନ୍ତୁ ଏଇଥିରେ ଯୋଉ ଆମେ ଘରେ ବଟା ସବୁ ରଖୁ ନା, ବହୁତ ବଢିଆ, ବହୁତ ବଢିଆ। ମାନେ ତାର ଟେଷ୍ଟ ଅଲଗା, ତାର ବାସ୍ନା ଅଲଗା, ସବୁ ଅଲଗା। ତ ଚିକେନ ବନେଇବାର ପ୍ରୋସେସ ମୁଁ ଆପଣଙ୍କୁ ତ କହିଛି, ଏଇଟା ମୁଁ ସେମିତି ଚିକେନ ବନଉଛି ଯେମିତି ମୁଁ ବନାଏ ସଦାବେଳେ। ତ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବିନି। ତ ଫ୍ରେଣ୍ଡସ୍, ସେଇଠି ମୋ ଚିକେନ ବି ସିଟି ମାରିଲାଣି ଆଉ ମୋ ମ୍ୟାଗି ଡେଡିର ଖାଇବା ବି ବନିଗଲାଣି। ଦେଖନ୍ତୁ, ତାକୁ ମୁଁ ଏବେ ଥଣ୍ଡା କରିବା ପାଇଁ ରଖିଦେବି।